Hi friends, welcome to Study Spandan. Friends, ଆଜି ଆମେ ସମେଟିଭ୍ ଆସେସମେଣ୍ଟ 2 ପାଇଁ ଆସିଥିବା କୋଶ୍ଚିନ୍ ବ୍ୟାଙ୍କରୁ ଅତି ଗୁରୁତ୍ୱପୂର୍ଣ୍ଣ MCQ ଆଲୋଚନା କରିବା। ଆଜି ଆମେ ପ୍ରଥମ ଭାଷା ଓଡ଼ିଆର ପ୍ରଥମ କବିତା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଅତି ଗୁରୁତ୍ୱପୂର୍ଣ୍ଣ ସମସ୍ତ MCQ ଆଲୋଚନା କରିବା। ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଶେଷ ଯାଏଁ ନିହାତି ଦେଖିବେ ବନ୍ଧୁଗଣ। ସମେଟିଭ୍ ଆସେସମେଣ୍ଟ 2 ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ା, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବା ସହିତ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ ଆମେ ସମସ୍ତେ ଜାଣିଛେ। କବି ହେଉଛନ୍ତି ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିବା କବି ସମ୍ରାଟ, ଘୁମୁସର ରାଜବଂଶରେ ଜନ୍ମିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆମେ ସମସ୍ତେ ଜାଣିଛେ। ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜକୁ ନେଇକି କେତେଟା ପ୍ରଶ୍ନ ହୋଇପାରେ। ଉପେନ୍ଦ୍ର ଭଞ୍ଜ ଆମେ ସମସ୍ତେ ଜାଣିଛେ କ'ଣ? ଏକରେ କବି ସମ୍ରାଟ, ଦୁଇରେ ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ, ତିନିରେ ଘୁମୁସର ରାଜବଂଶରେ ଜନ୍ମ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ଆସିଛି? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଲାବଣ୍ୟବତୀ ହେଉ, ବୈଦେହୀଶ ବିଳାସ ହେଉ, ଲାବଣ୍ୟବତୀ ହେଉ, ସୁଭଦ୍ରା ପରିଣୟ ହେଉ କି ରସିକ ହାରାବଳୀ, ଏସବୁ କବିଙ୍କର ରଚନା, ବୁଝିପାରୁଛନ୍ତି ନା? ତେଣୁ ସେଥିରୁ ଆମେ ଯଦି ଦେଖିବା, ଏଇ ଯେଉଁ ପାଠଟି ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ଆମର ବୈଦେହୀଶ ବିଳାସ, ଯାହାକି ରାମ କାବ୍ୟ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ 52 ଛାନ୍ଦ ବିଶିଷ୍ଟ ରଚନା, ସିଏ ହେଲା ବୈଦେହୀଶ ବିଳାସ। ଏଇ ବୈଦେହୀଶ ବିଳାସ କାବ୍ୟରୁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି ଆସିଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ବୈଦେହୀଶ ବିଳାସ ଯାହାକି ରାମ କାବ୍ୟ, ଏହା 52 ଛାନ୍ଦ ବିଶିଷ୍ଟ ରଚନା। ମନେ ରଖିଥିବେ, 52 ଛାନ୍ଦ ବିଶିଷ୍ଟ ରଚନା। ଏବଂ ଆମେ ଯଦି କହିବା ବନ୍ଧୁଗଣ କ'ଣ ନା, ଏଇ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାଟି କେତେ ଛାନ୍ଦରୁ ଆସିଛି? ମନେ ରଖିଥିବେ, 40 ଛାନ୍ଦରୁ ଆସିଛି ଏଇ ଆମର ଏଇ ଗୀତଟା, ଏଇ କବିତାଟା। କିନ୍ତୁ ବୈଦେହୀଶ ବିଳାସ କେତେ ଛାନ୍ଦ ବିଶିଷ୍ଟ ରଚନା? 52 ଛାନ୍ଦ ବିଶିଷ୍ଟ ରଚନା, ବୁଝିପାରୁଛ ନା? ଆଚ୍ଛା, ତାପରେ ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଆମେ ସମସ୍ତେ ଜାଣିଛେ, ବୈଦେହୀଶ ବିଳାସ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ଯେମିତି ବଳିଲା ରାଘବ ଆଶା, ବିଚାରିଲେ ସିନ୍ଧୁପତି, ବୁଡ଼ିଗଲା ପକାଇଲେ, ବୁଦୁବୁଦୁ, ସବୁ ବ, ବୁଝିପାରୁଛ ନା? ବୈଦେହୀଶ ବିଳାସ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ନା ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର, ରାମ ତାରକ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ବନ୍ଧୁଗଣ, କ'ଣ ଦେଇଛି ନା, ହଁ, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଉପେନ୍ଦ୍ର ଭଞ୍ଜଙ୍କୁ କେଉଁ ଉପାଧି ମିଳିଥିଲା? ଆମେ ସମସ୍ତେ ଜାଣିଛେ। ସ୍ୱଭାବ କବି କିଏ? ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସ କବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରଘୁବଂଶରେ ଜାତ ରାଘବ କିଏ? ନା ରାମଚନ୍ଦ୍ର। ରାମଚନ୍ଦ୍ରକୁ ଏଠି ରାଘବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଜଳାଧିପତି କିଏ? ଜଳାଧିପତି କିଏ? ଜଳାଧିପତି ହେଉଛନ୍ତି ଇନ୍ଦ୍ର ନା କୁବେର ନା ବ୍ରହ୍ମା ନା କିଏ? ନା ବରୁଣ। ବରୁଣ ହେଉଛନ୍ତି ଜଳାଧିପତି। ଆମେ ସମସ୍ତେ ଜାଣିଛେ, ଜଳାଧିପତିଙ୍କ ବିଷୟରେ କୁହାଯାଇଛି ନା ନାଇଁ? ଆଚ୍ଛା, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? କେଉଁଥିରେ ପୋତିବେ? ସିନ୍ଧୁକୁ ପୋତିବେ କେଉଁଥିରେ? ନା ଆପଣଙ୍କର କବିତାରେ ଅଛି, ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। କେଉଁଥିରେ? ମାଟି ନା ଇଟା ନା ତାଳପତ୍ର ନା ପର୍ବତ। ବିଚାରିଲେ ପର୍ବତରେ ପୋତିକି ଲଙ୍କାକୁ ଯାତ୍ରା କରିବେ। ତାପରେ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କେଉଁଠାରେ ଶୟନ କଲେ? ବିନାଶନରେ ଶୟନ ସେ ଦର୍ଭ ଶୟନ ଯେ। ଦର୍ଭ ଶୟନ କଲେ କ'ଣ? କୁଶଶଯ୍ୟା। କୁଶଶଯ୍ୟାରେ ଶୟନ କଲେ, ବୁଝିପାରୁଛ ନା? ପରବର୍ତ୍ତୀ ପ୍ରଶ୍ନ, ବିଭୂତି ଭୂଷଣ, ବିଭୂତି ଯାହାର ଭୂଷଣ ସେ ବିଭୂତି ଭୂଷଣ। ବିଭୂତି କହିଲେ କ'ଣ? ଭସ୍ମ, ପାଉଁଶ। ବିଭୂତିକୁ ଯିଏ ଭୂଷଣ କରି ପିନ୍ଧନ୍ତି ସେ କିଏ? ରାମଚନ୍ଦ୍ର, ଲକ୍ଷ୍ମଣ, ବାଳି, ହନୁମାନ, କିଏ? ନା ହେଉଛନ୍ତି ଆମର ରାମଚନ୍ଦ୍ର ହେଉଛନ୍ତି ବିଭୂତି ଭୂଷଣ। ଆଚ୍ଛା, ତାପରେ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ର ଆମେ ସମସ୍ତେ ଜାଣିଛେ ରଘୁବଂଶ। ରଘୁବଂଶରେ ସିଏ ଜନ୍ମ ଲାଭ କରିଥିଲେ, ଯେଉଁଥିପାଇଁ ତାଙ୍କ ନାଁ ଥିଲା ରାଘବ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍ ନା ଫୁସ୍ ଫୁସ୍ ନା ଶିଶି ନା ଫିଫିକାର? ନା ନାଇଁ, ଫିଫିକାର ଶବ୍ଦ ହେଉଥିଲା। ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦଙ୍କର ପିତାଙ୍କ ଶତ୍ରୁ କିଏ? ଆଚ୍ଛା, ଅଙ୍ଗଦଙ୍କର ବାପା ଆମେ ସମସ୍ତେ କିଏ? ଅଙ୍ଗଦ ବାପା ହେଉଛନ୍ତି ବାଳି। ବାଳିଙ୍କ ଭାଇ ହେଲା ସୁଗ୍ରୀବ। ଆଚ୍ଛା, ଅଙ୍ଗଦଙ୍କର ବାପା ହେଉଛନ୍ତି ବାଳି। ବାଳିଙ୍କୁ ବଧ କରିଥିଲେ କିଏ? ରାମଚନ୍ଦ୍ର। ତେଣୁ ଯେହେତୁ ବାପାଙ୍କୁ ବଧ କରିଥିଲେ ରାମଚନ୍ଦ୍ର, ତେଣୁ ଅଙ୍ଗଦଙ୍କର ସିଏ ହେଉଛନ୍ତି ଶତ୍ରୁ। ଅଙ୍ଗଦର ପିତାଙ୍କ ଶତ୍ରୁ ହେଉଛନ୍ତି ରାମଚନ୍ଦ୍ର। ତାପରେ ରାବଣର ଅନୁଜ କିଏ? ରାବଣର ଅନୁଜ କହିଲେ ସାନ ଭାଇ ନା ନାଇଁ?
ରାବଣର ଅନୁଜ କିଏ? ବାଳି, ସୁଗ୍ରୀବ, ଅଙ୍ଗଦ। ନା ଦେଖନ୍ତୁ, ବାଳି ଭାଇ ହେଲା ସୁଗ୍ରୀବ, ବାଳିର ଅନୁଜ ହେଲା ସୁଗ୍ରୀବ, ବାଳିର ପୁତ୍ର ହେଲା ଅଙ୍ଗଦ। କିନ୍ତୁ ରାବଣର ଅନୁଜ କିଏ? ବିଭୀଷଣ, ବିଭୀଷଣ। ପରବର୍ତ୍ତୀ ପ୍ରଶ୍ନ, ଏକ ଶଙ୍ଖ କେତେ କୋଟି? ଦେଖନ୍ତୁ, ଏକ ଶଙ୍ଖ ହେଉଛି ଆମେ ସମସ୍ତେ ଜାଣିଛେ ଲକ୍ଷେ କୋଟି। ଲକ୍ଷେ କୋଟିକୁ କୁହନ୍ତି ଏକ ଶଙ୍ଖ। ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁଗଣ, ଆଜି ତ ଏତିକିଟି ପ୍ରଶ୍ନ ଥିଲା, 16ଟି ପ୍ରଶ୍ନ ରହିଛି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳରେ। ପରବର୍ତ୍ତୀ ପାଠ ଆମେ ଦେଖିବା ଚିଲିକାରେ ସାୟନ୍ତନ ଦୃଶ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।